Friends, welcome to my channel. ମୁଁ ଆଜି ଆପଣଙ୍କ ସହ ଛତୁ ବେସରର ରେସିପି ସେୟାର କରିବି, ଯେଉଁଟା ବନେଇବା ପାଇଁ ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏହି ରେସିପି ପାଇଁ ଆମକୁ ମଧ୍ୟ ବେଶୀ ସାମଗ୍ରୀ ଦରକାର ପଡ଼େନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଛତୁ ବେସର ବନେଇବା ପାଇଁ ଆମେ ପ୍ରଥମେ ତା'ର ମସଲାକୁ ପ୍ରିପେୟାର କରିନେବା। ମସଲା ବନେଇବା ପାଇଁ ଆମକୁ ଦରକାର 2 ଚାମଚ ସୋରିଷ, 1 ଚାମଚ ଜିରା, 8ରୁ 9ଟି ରସୁଣ କୋଲା ଓ ଗୋଟେ ଶୁଖିଲା ଲଙ୍କା। ସବୁକୁ ଭଲସେ ବାଟିକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ପେଷ୍ଟ ପୁରା ବନିଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସରେ କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇଗଲେ ଆମେ କଢ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଛତୁକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଛତୁକୁ ଭଲସେ ବାଛିକି କ୍ଲିନ୍ କରିକି ହଳଦୀ ପାଣିରେ ଧୋଇକି ନେଇଛି। ଏବେ ଆମେ ତେଲରେ ଛତୁକୁ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇକି ଛତୁକୁ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ମନେ ରଖିବେ, ଛତୁକୁ ଫ୍ରାଏ କଲାବେଳେ ଜମା ବି କଭର୍ କରିବେନି, ନହେଲେ ଛତୁ ବେଶୀ ସିଝିଯିବ ଓ ଭଲ ଟେଷ୍ଟ ଆସିବନି। ଛତୁକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଛତୁ ପୁରା ଭଲସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଛତୁକୁ ବାହାରକୁ ବାହାର କରିନେବା। ସେମ୍ କଡ଼େଇକୁ କ୍ଲିନ୍ କରିକି ଆଉ 3ରୁ 4 ଚାମଚ ସୋରିଷ ତେଲକୁ ଦେଇଦେବା। ଯେତେବେଳେ ସୋରିଷ ତେଲ ଭଲସେ ଗରମ ହେଇଯିବ, ସେଥିରେ ହାଫ୍ ଚାମଚ ଜିରା ଓ 2ଟି କଟା କଞ୍ଚା ଲଙ୍କାକୁ ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ପିଆଜ କଟା ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିଲି। ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ ଯେତେବେଳେ ପିଆଜର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ ଟମାଟୋ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି। ଟମାଟୋକୁ ପିଆଜ ସାଙ୍ଗରେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଟମାଟୋ ଭଲସେ ସଫ୍ଟ ହେଇନି, ଆମେ ସେ ପର୍ଯ୍ୟନ୍ତ ଟମାଟୋକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଟମାଟୋ ଫ୍ରାଏ ହେଇକି ସଫ୍ଟ ହେଇଯାଇଛି। ଏବେ ଆମେ ଆଗରୁ ବନେଇକି ରଖିଥିବା ପେଷ୍ଟକୁ ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ କସୁରୀ ମେଥି ପତ୍ରକୁ ଦେଇକି ମସଲା ସହ ଭଲସେ ଗୋଳେଇ ନେବା। ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଏଇଠି ମସଲାକୁ 1 ମିନିଟ୍ ପାଇଁ କଷି ନେବା। ଯେହେତୁ ସୋରିଷ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷାଯାଏନି, ଯଦି ଆମେ 1 ମିନିଟ୍ରୁ ଅଧିକ କଷିବା ତ ଆମ ସୋରିଷ ମସଲା ଏଠି ପିତା ଲାଗିବ। ମସଲାକୁ 1 ମିନିଟ୍ କଷି ସାରିଲା ପରେ ଏବେ ଆମେ ଆଡ଼୍ କରିବା ପାଣି। ଏଠି ମୁଁ 1 କପ୍ ପାଣି ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣିକୁ ମସଲା ସହ ଗୋଳେଇ ସାରିଲା ପରେ ଆମେ ତ ମସଲା ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଇସାରିଲା ପରେ ମସଲା ସହ ଛତୁକୁ ଭଲସେ ମିଶାଇ ନେବା ଓ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ଏବେ ଆମେ କଭରକୁ କାଢ଼ି ନେବା। ଛତୁ ବେସରର ଟେଷ୍ଟକୁ ବଢ଼ାଇବା ପାଇଁ ଫାଳେ କମଳାକୁ ଚିପୁଡ଼ିକି ତାର ରସକୁ ଦେଇଦେବା ଓ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇକି ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା।
ଏବେ ଆମର ଛତୁ ବେସର ବନିକି ରେଡ଼ି ହେଇଗଲା। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଟେଷ୍ଟ କଲା ପରେ ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।